ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଅପରାଜିତା ଫୁଲ ଗଛ ବିଷୟରେ ଆପଣମାନଙ୍କୁ କହୁଅଛି। ଅପରାଜିତାର ଅର୍ଥ ହେଉଛି ଯାହାକୁ କେହି ହରାଇ ପାରିବ ନାହିଁ। ଏହି ଫୁଲର ଏକ ଦୈବିକ ଶକ୍ତି ଅଛି। ଏହି ଶକ୍ତି ସ୍ୱରୂପ ମା ଶକ୍ତିକୁ ଅର୍ପଣ କରାଯାଏ ଏବଂ ସବୁ ଦେବଦେବତୀଙ୍କୁ ମଧ୍ୟ ପୂଜାର କାମରେ ଲାଗିଥାଏ। ଏହି ଫୁଲକୁ ନୀଳକଣ୍ଠ ବି କହୁଛନ୍ତି। ଏ ହେଉଛି ଏକ ୟୁନିକ୍ ଫୁଲ। ଆପଣଙ୍କ ଘରେ କିଛି ବି ଜାଗା ଥିବ ନା, ଏହି ଗଛ ରଖିଲେ ବହୁତ ଭଲ। ଏହି ଗଛ ଏକ ଲତା ଜାତୀୟ ଗଛ, ଲତା ପରି ମାଳି ମାଳି ଯାଇଥାଏ। ଏହି ଗଛ ପାଇଁ ଆମକୁ ଅଧିକ ଫର୍ଟିଲାଇଜର ଦରକାର ପଡ଼ିନଥାଏ। ଏ ହେଉଛି ଏକ ଧାର୍ମିକ ଶୁଭ ଗଛ ଏବଂ ଆୟୁର୍ବେଦିକ ଔଷଧୀୟ ଗଛ ବି। ଏହି ଅପରାଜିତାର ଫୁଲକୁ ଚା କରି ମଧ୍ୟ ପିଆଯାଏ। ଏହି ଫୁଲର ଚାର କଲର ଫୁଲ ପରି ହୋଇଥାଏ। ଏହି ଅପରାଜିତା ଫୁଲ ବିଭିନ୍ନ କଲରର ଆସିଥାଏ। ଅଧିକାଂଶ ଘରେ ହ୍ୱାଇଟ୍ ଆଉ ବ୍ଲୁ କଲର ଫୁଲ ଦେଖିବାକୁ ମିଳିଥାଏ। ଏହି ଫୁଲ ତିନି ପାଖୁଡ଼ା ବାଲା ଏବଂ ପାଞ୍ଚ ପାଖୁଡ଼ା ବାଲା ବା ଗୁମ୍ଫା ବାଲା ହୋଇଥାଏ। ଗୁମ୍ଫା ବାଲା ବ୍ଲୁ କଲର ଫୁଲ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଏହି ଗଛକୁ ମଞ୍ଜି ଦ୍ୱାରା ଗ୍ରୋ କରିପାରିବେ ଏବଂ ନର୍ସରୀରେ ମଧ୍ୟ ବହୁତ ସହଜରେ ମିଳିଯିବ। ଏହି ଗଛର ଦାମ 50-60 ଟଙ୍କାରେ ନର୍ସରୀରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କ ଘରେ ଆଗରୁ ଏହି ଗଛ ଅଛି, ତାହେଲେ ବହୁତ ଶୁଭ ଅଟେ। ଏହି ଗଛରେ ଭରି ଭରିକି ମଞ୍ଜି ଆସିଯାଏ। ମଞ୍ଜି ଆସିଗଲେ ସେହି ମଞ୍ଜିକୁ ଗଛରୁ କାଢ଼ିଦେବ। ଶୀତଦିନେ ଏହି ଗଛ ଅଧିକ ଗ୍ରୋ ହେବା କମିଯାଇଥାଏ। ଗରମରେ ଏହି ଗଛ ଭଲ ବଢ଼ିଥାଏ, କିନ୍ତୁ ମେ ଜୁନ୍ ଗରମରେ ଟିକେ ପ୍ରଭାବ ପଡ଼ିଥାଏ। ଏହି ଗଛ ମାଳିବା ପାଇଁ ତାକୁ ସପୋର୍ଟ ଦରକାର ହୋଇଥାଏ। ସପୋର୍ଟ ଦେଲେ ସେ ଉପରକୁ ବଢ଼ିଯାଏ। ଏହି ଗଛ ଉପରକୁ ଯେମିତି ବଢ଼ିଥାଏ, ତାର ଚେର ମଧ୍ୟ ତଳକୁ ସେହିପରି ବଢ଼ିଥାଏ। କମ୍ ସେ କମ୍ 12 ଇଞ୍ଚ ଗମଲାରେ ଏହି ଗଛକୁ ଲଗାଇବା ଭଲ। ଗମଲା ମାଟିରେ ହୋଇଥିଲେ ବହୁତ ଭଲ, କିମ୍ବା ସିମେଣ୍ଟ ବା ପ୍ଲାଷ୍ଟିକରେ ମଧ୍ୟ ଲଗାଇ ପାରିବେ। ଏହି ଗଛକୁ ଆଟଲିଷ୍ଟ 5 ଘଣ୍ଟା ଖରା ପଡ଼ିବା ଦରକାର, କାରଣ ଅଧିକ ସମୟ ଖରା ପଡ଼ିଲେ ଭଲ ଫୁଲ ହୋଇଥାଏ। ଏହି ଗଛ ଲଗାଇବା ପାଇଁ ମାଟି କିପରି ତିଆରି କରିବ? ଅଧା ମାଟି ଏବଂ ଅଧା ଖତ ନେବ, ଯେକୌଣସି ଖତ ହେଲେ ବି ଚଳିବ, ଏବଂ ସେଥିରେ କିଛି ଫଙ୍ଗିସାଇଡ୍ ମିଶାଇ ଦେଇ ମାଟି ତିଆରି କରିବ। ମୁଁ ଯେପରି କହୁଅଛି ସେହିପରି କରିଲେ ଅପରାଜିତା ଗଛରେ ଭଲ ରିଜଲ୍ଟ ପାଇବ ଏବଂ ଗଛରେ ଭଲ ଫୁଲ ମଧ୍ୟ ହେବ। ମୁଁ ଆଶା କରୁଛି ମୋର ଏହି କଥା ଆପଣମାନଙ୍କୁ ଭଲ ଲାଗିଥିବ। ମୋର କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। Happy gardening.